नहीं चलेगा। जुमलाबाजी नहीं चलेगा।
ପେଟ୍ରୋଲ ପମ୍ପ ନେବେ।
रोजगार दो, बेरोजगार को रोजगार दो, बेरोजगार को रोजगार दो। जुमलाबाजी।
ଭାରତରେ 45 ବର୍ଷ ପରେ ବେରୋଜଗାରଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିଛି। ମୋଦିଜୀ କହିଥିଲେ ପ୍ରତିବର୍ଷ 2 କୋଟି ନୂଆ ନିଯୁକ୍ତି ଦେବେ, ହେଲେ ଆଜିକୁ 8 ବର୍ଷ ହେଲା 16 କୋଟି ନିଯୁକ୍ତି କଥା ଛାଡ଼, ଓଲଟା 28 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। ଏହା ଆମେ ନୁହେଁ, ସରକାରୀ ରିପୋର୍ଟ କହୁଛି। ଏମିତି କହି ଆଜି ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ ଯାଦବଙ୍କ ନେତୃତ୍ୱରେ ସିନାପାଲି ବ୍ଲକ ଯୁବ କଂଗ୍ରେସ ସଭାପତି ଲମ୍ବୋଦର ମାଝୀଙ୍କ ସଂଯୋଜନାରେ ସିନାପାଲି କଂଗ୍ରେସ ଅଫିସଠାରୁ ଏକ ପତିଆରାରେ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଜୁମଲା ନାହିଁ ଜବାବ ଦୋ, ବେରୋଜଗାର କୋ ରୋଜଗାର ଦୋ ନାରାବାଜି କରି ସିନାପାଲି ବ୍ଲକ ଅଫିସ ପର୍ଯ୍ୟନ୍ତ ରାଲିରେ ସେଠାରେ ଜଳଖିଆ ଦୋକାନରେ ଜଳଖିଆ ବିକ୍ରି କରି, ପେଟ୍ରୋଲ ପମ୍ପରେ ମଜୁରିଆ ଭାବରେ କାମ କରି, ପ୍ରତୀକାତ୍ମକ ଭାବରେ କାମ କରିବା ସହ ଆଜି ଦେଶରେ କିଭଳି ଉଚ୍ଚଶିକ୍ଷା ଲାଭ କଲା ପରେ ଶିକ୍ଷିତ ଯୁବକମାନେ ରୋଜଗାର ନ ପାଇ ଏକ କାମ କରୁଛନ୍ତି କିମ୍ବା ନଚେତ୍ ଦାଦନ ଖଟିବାକୁ ଯାଉଛନ୍ତି କହି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଦେଶ ଯୁବ କଂଗ୍ରେସ ଉପସଭାପତି ମହମ୍ମଦ ସାହେବ, ପିସିସି ସଦସ୍ୟ ଲିଙ୍ଗରାଜ ଘିବେଲା, ଜିଲ୍ଲା ଓବିସି ସେଲ୍ ସଭାପତି ହୀରାଧର ମେହେର, ବ୍ଲକ ସଭାପତି ଜୟପାଲ ନାଗ, ଖରିଆର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଚନ୍ଦ୍ରଶେଖର ତାଣ୍ଡି, ବୋଡେନ ବ୍ଲକ ଯୁବ କଂଗ୍ରେସ ସଭାପତି ରାଇସିଂ ମାଝୀ, ଖଡ଼ିଆଳ ବ୍ଲକ ଯୁବ କଂଗ୍ରେସ ସଭାପତି ଚନ୍ଦ୍ରଧ୍ୱଜ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଗିରି ମାଝୀ, ହାଡୁ ମେହେର, ଚିନ୍ତାମଣି ହଂସ, ଛାତ୍ର କଂଗ୍ରେସର ସଭାପତି ଆଫତାବ ଖାନ, ଯୁବ କଂଗ୍ରେସର ରମେଶ କଟା, ଲକ୍ଷ୍ମୀ ହଂସ, ଭାରତ ବଗର୍ତ୍ତି, ଅରବିନ୍ଦ ପ୍ରଧାନ, ରଘୁ ମଙ୍ଗରାଜ, ବିଶ୍ୱମ୍ବର ଜଗତ, ବରୁଣ ସୁନା, ଲକ୍ଷ୍ମୀକାନ୍ତ ବଞ୍ଚର, ଅତିକ ରହମାନ, ସୁରେନ୍ଦ୍ର ମଙ୍ଗରାଜ, ବଡ଼ ଜଗତ, ମଦନ ଘିବେଲା, ମୋହିତ କାଣ୍ଡ, ଅଲେଖ ଜଗତ ଯୋଗଦାନ କରିଥିଲେ। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।